ରାଗରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଭାରତଠାରୁ ହାରିବା ପରେ ପାକିସ୍ତାନବାସୀଙ୍କ ମନରେ ଯେମିତି ନିଆଁ ଲାଗିଛି। ଏହି ନିଆଁ ବି ଥମିବାର ନାଁ ନେଉନି। ପ୍ରତିଦିନ ମିଡିଆରେ ନୂଆ ନୂଆ କଥା ସାମନାକୁ ଆସୁଛି। ଏହାରି ଭିତରେ ଏକ ନୂଆ କଥା ସାମନାକୁ ଆସିଛି। ଭାରତ ବିରୋଧରେ ଫେରାଦ ହେବାକୁ ଯାଉଛି ପାକିସ୍ତାନ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ ଇଣ୍ଡିଆ ଫ୍ୟାନ୍ସ ଯେଉଁଭଳି ବ୍ୟବହାର କଲେ, ତାକୁ ନେଇ ଆପତ୍ତି ଉଠାଇଛି ପାକିସ୍ତାନ। ସିଧାସଳଖ ପାକିସ୍ତାନ ଖେଳାଳିଙ୍କୁ ବ୍ୟକ୍ତିଗତ ଆରୋପ କରିବା ସହ ଭାରତୀୟ ଖେଳାଳିଙ୍କ ପାଇଁ ତାଳି ଆଉ ପାକିସ୍ତାନ ଖେଳାଳିଙ୍କୁ ଗାଳି ଘଟଣାକୁ ଗ୍ରହଣ କରିପାରୁନି ପଡ଼ୋଶୀ ଦେଶ। ଯଦିଓ ପୁରା ମ୍ୟାଚ୍ ପାଇଁ ଏକ ବଡ଼ ଆୟୋଜନ କରାଯାଇଥିଲା, ତେବେ କିଛି ଫ୍ୟାନ୍ସଙ୍କ ପାଇଁ ବିସିସିଆଇର ଛବି ମଳିନ ହୋଇଛି। କ୍ୟାପ୍ଟେନ୍ ବାବର ଆଜମ ଓ ବ୍ୟାଟର ମହମ୍ମଦ ରିଜୱାନଙ୍କୁ ଧାର୍ମିକ ତଥା ଖରାପ ମନ୍ତବ୍ୟ ଦେଇଥିଲେ ଫ୍ୟାନ୍ସ। ଟସ୍ ବେଳେ ବାବରଙ୍କୁ ଯେଉଁଭଳି ଫ୍ୟାନ୍ସ ଆକ୍ଷେପ କଲେ, ଏଭଳି ବ୍ୟବହାର ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦେହରେ ଯାଇନି। ପାକିସ୍ତାନ କ୍ରିକେଟ ବୋର୍ଡ ପୁରା ଘଟଣାର ତର୍ଜମା କରୁଛି। ଖୁବ୍ ଶୀଘ୍ର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ନିକଟରେ ଅଭିଯୋଗ କରିବ। ଇଣ୍ଡିଆ ଟ୍ରିପ୍ ସାରି ଫେରିବା ପରେ କଥା ଆଗକୁ ବଢ଼ିବ। ବଡ଼ କଥା ହେଉଛି, ବାବର ଓ ରିଜୱାନଙ୍କୁ ବାଦ୍ ଦେଲେ ବାଉଣ୍ଡ୍ରି ପାଖରେ ଫିଲ୍ଡିଂ କରିଥିବା ଅଲରାଉଣ୍ଡର ହାସନ ଅଲିଙ୍କ ପାଖକୁ ପେପର ପ୍ଲେନ୍ ଛାଡ଼ିଥିଲେ ଫ୍ୟାନ୍ସ। ଏନେଇ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। ଷ୍ଟାଡିୟମରେ ସର୍ବାଧିକ ଫ୍ୟାନ୍ସ ଭାରତର ଥିଲେ। ପାକିସ୍ତାନ ଫ୍ୟାନ୍ସଙ୍କୁ ଭିସା ଦେବାରେ ବିଳମ୍ବ ହେବାରୁ ଅନେକ ଅହମ୍ମଦାବାଦ ଆସିପାରିନଥିଲେ, ଯାହାର ଫାଇଦା ନେଲା ବୋଲି କହିଛନ୍ତି ପାକିସ୍ତାନ ଫ୍ୟାନ୍ସ। ସେପଟେ ପାକିସ୍ତାନ ବ୍ୟାଟର ମହମ୍ମଦ ରିଜୱାନ କିନ୍ତୁ ପ୍ରଥମରୁ ବିବାଦରେ ଛନ୍ଦି ହୋଇ ଆସିଛନ୍ତି। ପୂର୍ବରୁ ନିଜ ସେଞ୍ଚୁରୀକୁ ପାଲେଷ୍ଟାଇନ ପାଇଁ ଡେଡିକେଟ୍ କରିଥିବା ଏହି ଖେଳାଳି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଧ୍ୟ ନମାଜ ପାଠ କରି ବିବାଦରେ ରହିଛନ୍ତି। ଏପରିକି ଏହି ମାମଲା ଏବେ କୋର୍ଟ ଯାଏଁ ଗଲାଣି। Bureau report, Odisha Reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।